ମମି ସୁନ୍ଦର ତ ସେଥିପାଇଁ କି ମୁଁ ବେଶୀ ରାଗି, ତ ଭାଇନା ମନେଇ ଦିଅନ୍ତି।
Healthy competitor.
ନା, ମୁଁ ସେମିତି କେବେ ଭାବେନି। ମୁଁ ନିଜକୁ ନିଜର କମ୍ପିଟିଟର ଭାବେ। ମୁଁ ଆଗରୁ ବହୁତ ହି ଗୀତ ଗାଇଛି ଫିଲ୍ମରେ କି ଅଲଗା ମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ। ହେଲେ ଗୋଟେ ବାଉଣ୍ଡ୍ରି ଥାଏ ତା ଭିତରେ, କାହିଁକିନା କାହା ପାଇଁ ଗାଇଲେ କି କେଉଁ ସିକ୍ୱେନ୍ସ ପାଇଁ ଗାଇଲେ, ତ ତା ଦେହରେ ଯାହା ହେଲେ ବି ଗୋଟେ ସେତିକି ଫ୍ରିଡ଼ମ୍ ନଥାଏ କି। କିନ୍ତୁ ଏଠି ଆମର ଭାବନ୍ତି କି କ୍ଲାସିକାଲ ଗାଉଛି ମାନେ ଇଏ ସେ ରୋମାଣ୍ଟିକରେ ରହିବ କି ଭଜନ ଗାଇବ। ତ ଏଇ ଜିନିଷଟା ମୁଁ ରଙ୍ଗ ପ୍ରୁଭ୍ କରିବା ପାଇଁ କି ଏଇ ଷ୍ଟେପ୍ଟା ନେଇଛି। I am always hot, I am always bold. ତ I want to be a Bijli Rani, ସମସ୍ତଙ୍କ ଉପରେ ଭାରି ପଡ଼ିବାକୁ ଯାଉଛି।
ଆପଣ ଯେତେବେଳେ 2012ରେ ଇଣ୍ଡିଆନ୍ ଆଇଡଲକୁ ଯାଇଥିଲେ, ଓଡ଼ିଶାକୁ ରିପ୍ରେଜେଣ୍ଟ କରିଥିଲେ, ତ କ'ଣ ଥିଲା ସେତେବେଳର ମାହୋଲ, ଟିକେ କହିବେ, ଦର୍ଶକମାନେ ଦେଖୁଛନ୍ତି।
ଓଡ଼ିଶାର ମାହୋଲ, ଓଡ଼ିଶାକୁ କେହି ଜାଣୁନଥିଲେ ସେତେବେଳେ।
ତ ଘରେ, ଶାଶୁ ଘରେ କେମିତି ମ୍ୟାନେଜ କର?
ଇଚ୍ଛା ଥିଲେ ସବୁ କିଛି ପସିବଲ୍, ଭଗବାନ ବାଟ ଦେଖେଇଦେବେ ସବୁ ଜିନିଷ ପାଇଁକି। ସେଲିବ୍ରିଟି ବୋହୂ କିନ୍ତୁ ଓଢ଼ଣା ପକେଇବା।
ମୋର favourite Ira Mohanty madam.
She is a versatile artist.
Shailabhanga madam.
ସୁରିଲା ଆର୍ଟିଷ୍ଟ।
ଆମେ ତ ଟିକେ ବଲିଉଡକୁ ପଳେଇବା, ଲତାଜୀ।
ଗଡେସ୍, ଦେବୀ ସେ।
ତ ସ୍ୱର୍ଗତ ଅକ୍ଷୟ ମହାନ୍ତି ସାର୍ ବିଷୟରେ କ'ଣ କହିବେ?
ସିଏ ତ ଲେଜେଣ୍ଡ, ତାଙ୍କ ବିଷୟରେ ଆଉ କ'ଣ କହିବି।
ନମସ୍କାର, ଏଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଇଣ୍ଟରଭ୍ୟୁ ୱିଥ୍ ଗାୟତ୍ରୀକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଆଜି ଏମିତି ଜଣେ ଗେଷ୍ଟ ଅଛନ୍ତି ଯାହାଙ୍କ ବିଷୟରେ ପରିଚୟ ଦେବାର କୌଣସି ପ୍ରକାର ଆବଶ୍ୟକତା ନାହିଁ। ସେ 2012 ମସିହାରେ ପ୍ରଥମେ ଇଣ୍ଡିଆନ୍ ଆଇଡଲକୁ ଯାଇକିନି ଆମ ଓଡ଼ିଶାକୁ ରିପ୍ରେଜେଣ୍ଟ କରିଥିଲେ ସଙ୍ଗୀତ ମାଧ୍ୟମରେ। ଓଡ଼ିଶାବାସୀଙ୍କୁ ଅନେକ ସୁମଧୁର ତାଙ୍କର ଯେଉଁ କଣ୍ଠରେ ବହୁତ ସାରା ସୁନ୍ଦର ସୁନ୍ଦର ଗୀତ ଭେଟି ଦେଇଛନ୍ତି। ଆଉ ଏବେ ତାଙ୍କର ଅପକମିଂ ଗୋଟେ ନୂଆ ଗୀତ ଆସିବାକୁ ଯାଉଛି, ସେଇଟା ତାଙ୍କ ମୁହଁରୁ ଶୁଣିବା। ସେ ଆଉ କେହି ନୁହନ୍ତି, ଆପଣଙ୍କର ପ୍ରିୟ, ମୋର ପ୍ରିୟ, ମାନେ ଆମ ସୁନ୍ଦରୀ ସୋହିନୀ ଦିଦି। କଥା ହେବା। ଦିଦି ନମସ୍କାର, ଆପଣଙ୍କୁ ଏଟିଭିର କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର, thank you so much for this beautiful introduction.
କେମିତି ଅଛ?
ବହୁତ ହି ବଢ଼ିଆ ଅଛି, ତମେ କେମିତି ଅଛ?
ବଢ଼ିଆ ଅଛି। ଆଚ୍ଛା ଦିଦି, ଆପଣ ଏତେ ସୁନ୍ଦର ଗୀତ ସବୁ ଓଡ଼ିଶାବାସୀଙ୍କୁ ଆଗରୁ ଭେଟି ଦେଇଛନ୍ତି, ତ ଏବେ ଆପଣଙ୍କର ଗୋଟେ ନୂଆ ଗୀତ ଆସୁଛି, ତ କ'ଣ କହିବାକୁ ଚାହିଁବେ? ସସ୍ପେନ୍ସ ତ ରହିବ, କିନ୍ତୁ କ'ଣ କହିବାକୁ ଚାହିଁବେ ଦର୍ଶକଙ୍କୁ?
ମୁଁ ଆଗରୁ ବହୁତ ହି ଗୀତ ଗାଇଛି ଫିଲ୍ମରେ କି ଅଲଗା ମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ। ହେଲେ ଗୋଟେ ବାଉଣ୍ଡ୍ରି ଥାଏ ତା ଭିତରେ, କାହିଁକିନା କାହା ପାଇଁ ଗାଇଲେ କି କେଉଁ ସିକ୍ୱେନ୍ସ ପାଇଁ ଗାଇଲେ, ତ ତା ଦେହରେ ଯାହା ହେଲେ ବି ଗୋଟେ ସେତିକି ଫ୍ରିଡ଼ମ୍ ନଥାଏ କି ମୁଁ ଯାହା ଚାହିଁବି ସେମିତି ଟାଇପ୍ର ଗୀତ ମିଳୁ, ତ ସେମିତି ନଥାଏ। ତ ଗୋଟେ ଜନର ଏକ୍ସପେରିମେଣ୍ଟ କରିବାକୁ ଇଚ୍ଛା ଥିଲା କି ଆଇଟମ୍ ସଙ୍ଗ୍ ହଉ କି ଡାନ୍ସ ନମ୍ବର ହଉ, ତ ଯେଉଁଟାକି ମୋତେ ଫିଲ୍ମରେ ଆଜି ଯାଏଁ ମିଳିନି। ତ ସେଥିପାଇଁ କି ଭାବିଲି କି ଏଇଟା ଗୋଟେ ମୌକା ଅଛି ଡାନ୍ସ ନମ୍ବର କରିବା ପାଇଁ, ଯେହେତୁ ନ୍ୟୁ ଇୟର୍ ଆସୁଛି। ତ ସମ୍ବଲପୁରୀ ଗୀତରେ କିଛି ଏକ୍ସପେରିମେଣ୍ଟ କରାହେଇଛି, ଗୋଟେ ଏକ୍ସପେରିମେଣ୍ଟାଲ ହେଇଛି ଜିନିଷ, ତ ଆପଣମାନେ ଶୁଣିଲେ ଜାଣିପାରିବେ। ବିଜଲି ହାଇ ପାୱାର, ତ ଯାହାକୁ କି କମ୍ପୋଜ କରିଛନ୍ତି ବିଶ୍ୱଜିତ ମହାପାତ୍ର। ମାନେ ସିଏ ମୋରି ଭଳିଆ ତାଙ୍କ ବି ମେଣ୍ଟାଲିଟି ଥାଏ କି ଅଲୱେଜ୍ ମ୍ୟୁଜିକାଲ ରହିବା ଏବଂ ମ୍ୟୁଜିକ୍ରେ ଏକ୍ସପେରିମେଣ୍ଟେସନ୍ କରିବା, ଏନି ଜନର ହଉ। ତ ଯେହେତୁ ତାଙ୍କର ଛାପ ଅଛି, ମାନେ ଆପଣମାନେ ଶୁଣିଲେ ଜାଣିପାରିବେ କ'ଣ ଏଥିରେ ହେଇଛି, କେମିତି ହେଇଛି ଗୀତ। ଆଉ ଲେଖିଛନ୍ତି ଏ କେ ଅମୀର ନାୟକ, ଯିଏକି କଳାହାଣ୍ଡିର ଜଣେ ପିଲା, ବହୁତ ହି ଟ୍ୟାଲେଣ୍ଟେଡ଼ ପିଲା। ସେ ଲିରିସିଷ୍ଟ ଏଥିରେ ଏବଂ ଲିରିକ୍ସ ଲେଖିଛନ୍ତି, ଆଉ ସେ ଗୀତ ବି ଗାଆନ୍ତି, ସେ ସମ୍ବଲପୁରୀ ଗୀତ ଗାଆନ୍ତି। ଆଉ ତାଙ୍କର ଯେତେବେଳେ ଆମେମାନେ ବସିଲୁ ଗୀତ କରିବା ପାଇଁ କି, ଯେହେତୁ ମାନେ ଆଜିକାଲି ଫାର୍ଷ୍ଟ ହେଉଛି ଗୀତର ମାନେ ମେନ୍ ଜିନିଷ ହେଉଛି ସ୍କେଲିଟନ୍ଟା ବନାଏ ଲିରିକ୍ସ। ତ ଯେତେବେଳେ ଆମେ ଗୀତ ଦେଲୁ, ସିଏ କିଛି ଦିନ ପାଇଁ ଗାୟବ ହେଇଯାଇଥିଲେ, ଫୋନ୍ ଉଠେଇଲେନି। ତ ଆମେ କୁଆଡ଼େ ଗଲେ ଇଏ ଲେଖିବା ପାଇଁ କି, ତ କେଉଁ ଜଙ୍ଗଲ ଭିତରକୁ ପଳେଇ ଯାଇଥିଲେ, କେଉଁ ଗାଁରେ ବସିକି ବିଜଲି ହାଇ ପାୱାରର ଇଏଟା ନେଉଥିଲେ କି କ'ଣ ଇମୋସନ୍ସଟା
Emotion ଟାକୁ ନଉଥିଲେ ଆଗ।
ହଁ, ନେଇକି ତାପରେ ଲେଖୁଥିଲେ। ମୁଁ କହିଲି କୁଆଡ଼େ ଯାଇଥିଲେ? କହିଲେ ଦିଦି ମୁଁ ଯାଇଥିଲି କେଉଁ ସୁନ୍ଦରୀକୁ ଦେଖିବା ପାଇଁ ଗୋଟେ ଗାଁ ବାହାରେ, ତ ସେମିତି ଥାନ୍ତି।
ସେମିତି ପଳେଇଥିଲି, କେଉଁଠି ଭୋଜି ଭାତ ହେଉଥିଲା, ସେମିତି ପଳେଇଥିଲି। ଆଉ ଚାରି କାନ୍ଥ ଭିତରେ ବସିକି ଲେଖିଲେ ତ ସେଇ ଜିନିଷଟା ଆସିବନି। ଚାରି କାନ୍ଥ ଭିତରେ
ଟିକେ ବାହାରକୁ ଯାଇ ଫିଲ୍ କଲେ ଟିକେ
ବାହାରକୁ ଗଲେ ଫିଲ୍ କରିକି ଲେଖିବା ପାଇଁକି ତ ମୁଡ୍ ହବ। ତ ସେମିତି ଲେଖାଟା ଷ୍ଟାର୍ଟ ହେଇଥିଲା ଆଉ ତାପରେ ଧୀରେ ଧୀରେ କମ୍ପୋଜିସନ୍ ଷ୍ଟାର୍ଟ ହେଇଥିଲା। ଏମିତି ହେଇକି ଗୀତଟା ଲାଷ୍ଟକୁ ଫାଇନାଲ୍ ହେଲା। ଏବଂ ମ୍ୟୁଜିକ୍ ଭିଡ଼ିଓରେ ଅଛନ୍ତି ସ୍ମୃତିରେଖା ରାଣା, ଯିଏକି ତୁ ଘରା ମୁଁ ଛାଇର ହିରୋଇନ୍। ବହୁତ ହି ବଢ଼ିଆ କରିଛନ୍ତି। ସିଏ ବି ବଢ଼ିଆ, ବହୁତ ବଢ଼ିଆ ଡାନ୍ସର ଜଣେ। ଆଉ ତୁ ଖରା ମୁଁ ଛାଇ ତ ଜାଣିଥିବ। ଆଉ ମୁଁ ହିଁ ଗାଇଥିଲି ତା ଦେହରେ ଟାଇଟଲ୍ ତ ବହୁତ ଫେମସ୍, ତ ସମସ୍ତେ ଜାଣିଛନ୍ତି ସେ ଗୀତଟା।
ଟାଇଟେଲ।
ଆଉ ତା ଦେହରେ ଅବକାଶ ନନ୍ଦ ଜଣେ ନୂଆ ଟ୍ୟାଲେଣ୍ଟ ଅଛନ୍ତି, ଯିଏ ବହୁତ ହି ବଢ଼ିଆ ଡାନ୍ସର। ତ ଗୀତଟା ଏମିତି ବନିଛି, ଦେଖିବେ ଯାଇକି 19th ଡିସେମ୍ବରରେ ସୋହିନୀ ମିଶ୍ର ଅରିଜିନାଲ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ରିଲିଜ୍ ହେଉଛି। ତ ଆପଣମାନେ ଦେଖନ୍ତୁ ଗୀତକୁ ଏବଂ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ ସାଙ୍ଗସାଥିମାନଙ୍କୁ। ଡାନ୍ସ ନମ୍ବର ଯେହେତୁ, ଡାନ୍ସ କରିକି ଭିଡ଼ିଓ ଆମକୁ ସେୟାର କରିବେ। ଆଉ ଅଛି କିଛି ସରପ୍ରାଇଜେସ୍।
ଆଚ୍ଛା ଦିଦି, ଯେମିତି ଆପଣ କହିଲେ କି ବିଜଲି ହାଇ ପାୱାର, ଆପଣ ତ ପୁରା ପୁରା ବିଜଲି, ଆପଣଙ୍କ କଣ୍ଠଟା ପୁରା ପୁରା ବିଜଲି ହେଇଯାଇଛି। ତ ମାନେ ଦର୍ଶକମାନେ କେତେ ଭଲ ପାଇବେ? କାହିଁକିନା ଆପଣଙ୍କର ପୁରୁଣା ଗୀତକୁ ସୁପର ହିଟ୍ ବନେଇଛନ୍ତି, ପୁରା ମାଇଲ ଷ୍ଟୋନ୍ ଯାଇଛି, ଯୋଉଟା ଆମେ କହିବା କି ଦର୍ଶକମାନେ ବନେଇଛନ୍ତି। ଏବେ ଯୋଉ ବିଜଲି ହାଇ ପାୱାର ଯୋଉ ଆସିବ, ତ ମୁଁ ବି ନିଜେ ଶୁଣୁଥିଲି କି ବହୁତ ହି ବଢ଼ିଆ ଲାଗୁଛି, ପୁରା ଯେମିତି ସେ ଗୀତର ରିଦିମରେ ଗୋଡ଼ ଉଠି ଯାଉଛି ଯୋଉଟା ନାଚିବା ପାଇଁ। ତ କ'ଣ କହିବେ, ଦର୍ଶକମାନେ କେତେ ତାକୁ ଆକ୍ସେପ୍ଟ କରିବେ?
ମାନେ ଯେତେବେଳେ ବନେଇବା ବେଳୁ ଯାହାଙ୍କୁ ବି ଶୁଣେଇଥିଲି, ସମସ୍ତେ ଭଲ ରିମାର୍କ ତ ଦେଇଛନ୍ତି। ଆଉ ବାକି ରହିଲା ଏବେ ପରୀକ୍ଷାର ଟାଇମ୍, ସମସ୍ତଙ୍କୁ ପସନ୍ଦ ଆସିବା ଦରକାର। ଆଉ ମୋର ଆଶା ଏବଂ ବିଶ୍ୱାସ କି ଆମେମାନେ ଏତେ କଷ୍ଟ କରିଛୁ, ଏତେ ପରିଶ୍ରମ କରିଛୁ ଗୀତକୁ ବନେଇବା ପାଇଁ, ବହୁତ ଏମିତିକି ଯାଇତାଇ ଗୀତ ବନେଇ ଦେଇନୁ, ବହୁତ ଭାବିଚିନ୍ତିକି ବନେଇଛୁ। ତ ମୁଁ ଆଶା କରୁଛି ଏବଂ ମୋର ପୂର୍ଣ୍ଣ ବିଶ୍ୱାସ କି ସମସ୍ତଙ୍କୁ ବହୁତ ହି ଭଲ ଲାଗିବ। ଆଉ କିନ୍ତୁ ଏଇଟା ମୋର ପରୀକ୍ଷାର ଟାଇମ୍ କି ଆମେ ପାସ୍ ହେଇଛୁ କି ଫେଲ୍ ହେଇଛୁ, ଆପଣମାନେ ହିଁ ଡିସାଇଡ଼୍ କରିବେ। କାହିଁକିନା ପୂର୍ବରୁ ଯେତେ ବି ଗୀତ ଅଛି, ସେ ଗୋଟେ ଗୋଟେ ମାଇଲଷ୍ଟୋନ୍ ଭଳି ମୋର ମ୍ୟୁଜିକାଲ କରିୟରରେ ଛାପ ଛାଡ଼ି ଦେଇ ଯାଇଛି। ଏବେ ଯାଏଁ ଯେତିକି ବି 102 ମୁଭିରେ ମୁଁ ଗାଇ ସାରିଛି, ତ ବହୁତ ୟୁଟ୍ୟୁବ୍ ଚ୍ୟାନେଲ୍ ତ ଗାଇଛି, ତ ଯେତିକି ବି ଗାଇଛି ଆପଣମାନଙ୍କର ଆଶୀର୍ବାଦରୁ ମୁଁ ଗାଇବାକୁ ଚେଷ୍ଟା କରିଛି। ଆଉ ସେ ଆଜି ଯାଏଁ ବି ସେସବୁ ଗୀତ ଟ୍ରେଣ୍ଡିଂରେ ଅଛି ୱିଦାଉଟ୍ ଏନି ପ୍ରମୋସନ୍। ଏବେ ତ ପ୍ରମୋସନ୍ର ଯୁଗ ଯାହା ବି ଅଛି, ସେତେବେଳେ ତ ଏମିତି ହେଉନଥିଲା। ମାନେ ୱିଦାଉଟ୍ ଏନି ପ୍ରମୋସନ୍ ସେ ଆପେ ଆପେ ଏତେ ତାଙ୍କୁ ଭଲ, ମାନେ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ସେ ଆଜି ଯାଏଁ ବି ଟ୍ରେଣ୍ଡିଂରେ ଅଛି ଇନଷ୍ଟାଗ୍ରାମରେ।
ଦିଦି, ରୋମାଣ୍ଟିକ ସଙ୍ଗରୁ କ୍ୟାରିୟର ଷ୍ଟାର୍ଟ ହେଇଛି?
ନାଇଁ, ଗୋଟେ ସେମି କ୍ଲାସିକାଲ।
ସେମି କ୍ଲାସିକାଲ ଆମେ, କିନ୍ତୁ ଲୋକମାନେ ଆପଣଙ୍କୁ ବେଶୀ ଭଲ ପାଇଛନ୍ତି ରୋମାଣ୍ଟିକ ସଙ୍ଗରୁ। ତ ଏଇଟା ଗୋଟେ ଆପଣଙ୍କୁ ଡିଫିକଲ୍ଟ ଲାଗିଲାନି ଲାଇଫରେ, ଗୋଟେ ଚ୍ୟାଲେଞ୍ଜେସ୍ ଲାଗିଲାନି କି ମୁଁ ଯଦି ଏଇ ଗୀତଟା ଗାଇବି ବିଜଲି ହାଇ ପାୱାର, ତ ଦର୍ଶକମାନେ ତାକୁ ଭଲ ପାଇବେ କି ଦର୍ଶକମାନଙ୍କର ରେସ୍ପନ୍ସ କ'ଣ ରହିବ?
ନାଇଁ, ମୋତେ ଯେତିକି ଜାଣିଛନ୍ତି, ମୁଁ ଜାଣିଛି କି ମୋତେ ସମସ୍ତେ ଭାବନ୍ତି କ୍ଲାସିକାଲ ସିଙ୍ଗର। ହଁ, ମୁଁ କ୍ଲାସିକାଲ ସିଙ୍ଗର, କାହିଁକିନା ମୋତେ ମୁଁ ଯେତିକି ବୁଝିଥିଲି ମ୍ୟୁଜିକକୁ କି ରୁଟ୍ ହେଉଛି କ୍ଲାସିକାଲ ମ୍ୟୁଜିକ୍ ଶିଖିଲେ, କ୍ଲାସିକାଲ ମ୍ୟୁଜିକ୍ ଶିଖିଲେ ତୁମେ ଏଭ୍ରି ଜନରକୁ ଟଚ୍ କରିପାରିବ ଆଉ ତୁମକୁ ସେଇ ସବୁ ପ୍ରକାରର ୱାର୍ଲଡ ମ୍ୟୁଜିକ୍ ବୁଝିବା ପାଇଁକି ତୁମକୁ ସହଜ ହେବ ଆଉ ତୁମର ସେନ୍ସଟା ଡେଭଲପ୍ ହେବ। ତ କିନ୍ତୁ ଏଠି ଆମର ଭାବନ୍ତି କି କ୍ଲାସିକାଲ ଗାଉଛି ମାନେ ଇଏ ସେ ରୋମାଣ୍ଟିକରେ ରହିବ କି ଭଜନ ଗାଇବ। ତ ଏଇ ଜିନିଷଟା ମୁଁ ରଙ୍ଗ ପ୍ରୁଫ୍ କରିବା ପାଇଁ କି ଏଇ ଷ୍ଟେପ୍ଟା ନେଇଛି କି ମୁଁ ପ୍ରୁଫ୍ କରିବା ପାଇଁ ଚାହୁଁଛି କି କ୍ଲାସିକାଲ ଯେଉଁମାନେ ଗାଆନ୍ତି ସେମାନେ ମୋର୍ ଷ୍ଟ୍ରଙ୍ଗର ଆଉ ମୋର୍ ସ୍କିଲ୍ଡ। ତ ଏଇଟା ମୋର ଭାବନା, ଯେଉଁଟାକି ମୁଁ ରଖିବାକୁ ଚାହୁଁଛି, ଯେଉଁଥିପାଇଁ କି ଏଇ ଟାଇପ୍ର ଏକ୍ସପେରିମେଣ୍ଟେସନ୍ଟେ କରିଛି, ବିଜଲି ହାଇ ପାୱାର ଭଳିଆ ଗୀତ ଗୋଟେ ଆଣିଛୁ ସେଥିପାଇଁ କି। କାହିଁକିନା ଆଜିକାଲି ଦେଖୁଥିବେ କେଉଁ ଟାଇପ୍ର ଲିରିକ୍ସ ଆସୁଛି, ଯେଉଁଟାକି ମୁଁ ଅଲୱେଜ୍ ଚୁଜି ସେଇଥିପାଇଁ କି, କାହିଁକିନା ମୁଁ ନିଜକୁ ଭାବେ ମୋ ଉପରେ ଗୋଟେ ଯଦି ରେସ୍ପନ୍ସିବିଲିଟି ଦେଇଛନ୍ତି ଲୋକମାନେ, ତ ମୁଁ ତାକୁ ଭଲରେ ନିଭେଇ ପାରିବା ଦରକାର, ୱିଥ୍ ଅନେଷ୍ଟି ନିଭେଇ ପାରିବା ଦରକାର। ମାନେ ପପୁଲାରିଟି ଲାଇନ୍ରେ, ହଁ, ପପୁଲାରିଟି ଲାଇନ୍ରେ ଆସିବାକୁ ହେଲେ ସେସବୁ ଗୀତ କି ଖରାପ ଲିରିକ୍ସର ସାହାରା ନେଇ କି ଏନି ଗୀତ କିଛି ବି ଗାଇଦେବା, ତ ମୁଁ ସେଇଟା କେବେ ଭାବେନି। ଯେହେତୁ ଯଦି ମୁଁ ଫ୍ରଣ୍ଟ ଲାଇନ୍ରେ ଅଛି, ମୋ ଦ୍ୱାରା କେହି ଯଦି ଇନଫ୍ଲୁଏନ୍ସ ହେଉଛନ୍ତି, ତ ମୋର ସେଇଟା ରେସ୍ପନ୍ସିବିଲିଟି କି ଭଲ ଜିନିଷ ସୋସାଇଟିକୁ ଦେବା, ସୋ that ମୁଁ ଯୁଗ ଯୁଗ ଧରି ଯେମିତି ସମସ୍ତଙ୍କ ପାଟିରେ ରହିଥିବି, ସମସ୍ତଙ୍କ ମନରେ ରହିଥିବି। ଲାଇକ୍ ପ୍ରଫୁଲ୍ଲ କର ସାର୍ ହୁଅନ୍ତୁ କି ଅକ୍ଷୟ ମହାନ୍ତି ସାର୍ ହୁଅନ୍ତୁ, ତାଙ୍କ ପରିକା କିଛି ଜିନିଷ ମୁଁ ଦେବାକୁ ସୋସାଇଟିକୁ ଚାହେଁ, ସେଇପରିକା।
ଆଚ୍ଛା ଦିଦି, ଯେତେବେଳେ ମୁଁ ଆଜି ସକାଳେ ଇନଷ୍ଟାଗ୍ରାମ ଓପନ୍ କଲି, ସେତେବେଳେ ଦେଖିଲି କି ବିଜଲି ହାଇ ପାୱାରର ଯେଉଁ ଗୀତଟେ, ମାନେ ବହୁତ ଝିଅମାନେ ରିଲ୍ସ କରିକିନି ପୁରା ଧୂଆଁ ଉଡ଼େଇ ଦେଉଛନ୍ତି। ତ ସେଇ ଗୀତର ପଦ୍ୟ ଶୁଣିବାକୁ ଚାହିଁବି, ଦର୍ଶକମାନେ ଦେଖୁଛନ୍ତି, ଏ ଟିଭିର ଦର୍ଶକମାନେ ଆପଣଙ୍କୁ ଦେଖୁଛନ୍ତି।
ତ ଏଇଟା ସବୁ ବିଜଲିମାନଙ୍କ ପାଇଁକି।
You are looking like Bijli. ମୁଁ ଏଇଟା କହିବାକୁ ଭୁଲି ଯାଇଛି।
I am always hot, I am always bold. ତ I want to be a Bijli, Bijli ରାନୀ, ସମସ୍ତଙ୍କ ଉପରେ ଭାରି ପଡ଼ିବାକୁ ଯାଉଛି।
ବାସ୍, ହେଲା ଆଉ ରେଡି।
ତ ବିଜଲି ମାନେ ମୁଁ କହିବାକୁ ଚାହୁଁଛି, ଝିଅମାନେ କେଉଁଥିରେ ବି କମ୍ ନୁହନ୍ତି, ସେମାନେ ଅଲୱେଜ୍ ବୋଲ୍ଡ, ତ ଅଲୱେଜ୍ କ'ଣ ସବୁ ଜିନିଷ କ୍ୟାରି କରିପାରିବେ। ଦଶ ଭୁଜା ସିଂହ ବାହିନୀ, ତ ସେ ବିଜଲି ହେବେନି?
ବିଜଲି ହେବେନି କାହିଁକି? ତେବେ ଶୁଣିବା ସୁନ୍ଦର ଟାଇଟଲ ଟ୍ରାକ୍ଟେ।
ଏ ମୋର୍ ଜବାନୀ ଛିଉଛେ 18, ମୋର୍ ପଛେ ପଡ଼ିଛନ୍ 117। ମୁଇଁ ଧରା ନାଇଁ ଦିଏ କାହାକେ, ମୋର୍ ଲାଗି କେତେ ବସିଛନ୍ ଜାଗର। ନାଇଁ ଛି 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 ଛି, ମୁଇଁ ବିଜଲି ହାଇ ପାୱାର, ଏ ବିଜଲି ହାଇ ପାୱାର। ନାଇଁ ଛି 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 ଛି, ମୁଇଁ ବିଜଲି ହାଇ ପାୱାର, ଏ ବିଜଲି ହାଇ ପାୱାର।
ମୋତେ ଇଚ୍ଛା ହେଲାଣି ଏଇଖିଣା ଡ୍ୟାନ୍ସ କରିବାକୁ। ସିରିୟସଲି, ଏତେ ସୁନ୍ଦର ଗୀତ, ମାନେ ମୁଁ କହିଲି ନା, ଶୁଣିଲା ବେଳକୁ ଇଚ୍ଛା ହେଉଛି ଡ୍ୟାନ୍ସ କରିବା ପାଇଁ।
Thank you so much.
Thank you ଦିଦି, ଆପଣ ଏତେ ସୁନ୍ଦର ଗୀତ ଆମର ଓଡ଼ିଶାବାସୀଙ୍କୁ ରିପ୍ରେଜେଣ୍ଟ କରୁଛନ୍ତି, ସେଥିପାଇଁ।
Thank you so much ତମକୁ, ତମେ ଏଇ ସବୁ ଜିନିଷ ଓଡ଼ିଶା ଲୋକଙ୍କୁ ପହଞ୍ଚେଇ ଦଉଛ।
Most welcome. ଆଚ୍ଛା ଦିଦି, ଏ ତ ବିଜଲି ହାଇ ପାୱାର ଉପରେ ଗଲା। ତ ଦିଦି, ଏମିତି କ'ଣ ନୂଆ ନୂଆ ଆପଣ ଆଉ ଏକ୍ସପେରିମେଣ୍ଟ କରିବାକୁ ଚାହୁଁଛନ୍ତି? ମାନେ ଯେମିତି ଆପଣ କହିଲେ ଆପଣ ଜଣେ କ୍ଲାସିକାଲ ସିଙ୍ଗର, ତ କ୍ଲାସିକାଲ ସିଙ୍ଗର ମାନେ ସବୁ କିଛି ଗାଇପାରିବେ, କାହିଁକି ନା ଏଇଟା ଆମେ ଜାଣିଛୁ। ତ ବିଜଲି ହାଇ ପାୱାର ପରେ ଆପଣଙ୍କର ଆଉ କ'ଣ କ'ଣ ନୂଆ ଏକ୍ସପେରିମେଣ୍ଟ ରହୁଛି?
ୟା ପୂର୍ବରୁ କରିସାରିଛି ଏକ୍ସପେରିମେଣ୍ଟ। ମାନେ ଏଇ ଗୋଟେ ଗୀତ ପଛରେ ଆମେ 4 ମାସ ଧରି ଲାଗିଥିଲୁ ତ ଗୀତଟେ ବନେଇବା ପାଇଁକି। ତ ସେମିତି ଆଗକୁ କ'ଣ ଗୀତ ହେବ ତା ପାଇଁ ବସିବାକୁ ପଡ଼ିବ, ତାପରେ ମୁଁ କହିବି। ହେଲେ ମୁଁ କହିବି ପରେ କି ମୋତେ କେଉଁ ଜନରଟାକୁ ଏଷ୍ଟାବ୍ଲିଶ୍ କରିବାର ଅଛି। ୟା ପୂର୍ବରୁ ଗୋଟେ ଗୀତ କରିଥିଲି, ଯେଉଁଟାକି ଆମ ଘରାନାର ବନ୍ଦିଶ, ଭାବରଙ୍ଗର ବନ୍ଦିଶ, ତ ସେଟା ଆମେ ଫ୍ୟୁଜନ୍ କରିଥିଲୁ। ଟିକେ ଗାଇ ଦଉଛି। ଜୟତି ଜୟ ଜଗଦମ୍ବେ କାଳିକେ, ଜଗକାରିଣୀ ଧାରିଣୀ ସଂହାରିଣୀ, ଜଗକାରିଣୀ ଧାରିଣୀ ସଂହାରିଣୀ, ପାପଶମନି ପୁଣ୍ୟରମଣି ସୁମତି ଜୟତି ଜୟ ଜୟ ଜଗଦମ୍ବେ କାଳିକେ। ଏମିତି ଗୋଟେ ଗୀତ।
ମାନେ କ୍ଲାପ୍ଟା ବି ଆପଣଙ୍କ ପାଇଁ ଛୋଟ ହେଇଯିବ। ତେବେ ଦିଦି, ମୁଁ ଟିକେ ଏଇଖିଣା 12 ବର୍ଷ ତଳକୁ ଟିକେ ପଳେଇବି। ଆପଣ ଯେତେବେଳେ 2012ରେ ଇଣ୍ଡିଆନ୍ ଆଇଡଲକୁ ଯାଇଥିଲେ, ଓଡ଼ିଶାକୁ ରିପ୍ରେଜେଣ୍ଟ କରିଥିଲେ, ତ କ'ଣ ଥିଲା ସେତେବେଳର ମାହୋଲ ଟିକେ କହିବେ, ଦର୍ଶକମାନେ ଦେଖୁଛନ୍ତି।
ଓଡ଼ିଶାର ମାହୋଲ, ଓଡ଼ିଶାକୁ କେହି ଜାଣୁନଥିଲେ ସେତେବେଳେ। ଆଉ ମୁଁ ଫାର୍ଷ୍ଟ ଟାଇମ୍ ଯାଇଥିଲି ଇଣ୍ଡିଆନ୍ ଆଇଡଲ୍ରେ, ଓଡ଼ିଶାକୁ ରିପ୍ରେଜେଣ୍ଟ କରିଥିଲି, ଯେଉଁଥିରେ କି ଭାବୁଥିଲେ କି ଓଡ଼ିଶା ଗୋଟେ ଟ୍ରାଇବାଲ୍ ଜାଗା। ଆପଣମାନେ ଜାଣିପାରୁଥିବେ କେମିତି ସେତେବେଳେ ମୋତେ ଆଉଟଫିଟ୍ସ ଦେଉଥିଲେ। ବାକି ଭୁବନେଶ୍ୱରରୁ ମୁଁ ସେତେବେଳେ କଟକ କହୁଥାଏ ସମସ୍ତଙ୍କୁ କି ମୁଁ କଟକରୁ ଆସୁଛି। ହେଲେ କଟକ ବୋଲି ସେମାନେ ଜାଗା ଜାଣିନଥିଲେ, ସବୁବେଳେ ଭୁବନେଶ୍ୱର ମେନସନ୍ କରୁଥିଲେ। ବହୁତ ଟାଇମ୍ ପରେ ସେ କଟକ ଦେଲେ କି I am from, ମାନେ ସୋହିନୀ ମିଶ୍ର ଫ୍ରମ୍ କଟକ। ତ ଏମିତି ଥିଲା ସିଚୁଏସନ୍। ବଟ୍ ଧୀରେ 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 ଚେଞ୍ଜ ହେଲା। ଓଡ଼ିଶା ବହୁତ, ଓଡ଼ିଶାର ଟ୍ରାଡ଼ିସନ୍ କଲଚର୍ ଧୀରେ ଧୀରେ ସ୍ପ୍ରେଡ଼ ହେଉଛି ବାହାରେ, ଯେଉଁଟାକି ଭଲ କଥା। ତ ସେମିତି ଯେ ତାପରେ ଜାଣିବାକୁ ଲାଗିଲେ ଓଡ଼ିଶାକୁ, ଆଉ ତାପରେ ଆଉ ସେଇ ଯେଉଁ ଯେମିତି ଆଗରୁ ରେସ୍ପନ୍ସଟା ମିଳୁଥିଲା, ଆଉ ସେମିତି ଆଉ ନାହିଁ।
କିନ୍ତୁ ବେଳେବେଳେ କଷ୍ଟ ଲାଗେନି, ଯେତେବେଳେ ଆମେ ବାହାରୁ ବଲିଉଡ଼ ସିଙ୍ଗରମାନଙ୍କୁ ଡାକୁଥିଲୁ ଓଡ଼ିଶାକୁ ଗୀତ ଗାଇବା ପାଇଁ, ଯେତେବେଳେ ଓଡ଼ିଶା ଲୋକ ବଲିଉଡ଼କୁ ଯାଉଥିଲେ, ସେମାନେ ଯେମିତି ନ ଜାଣିଲା ଭଳିଆ, ଆପଣ ଯେମିତି କହିଲେ କଟକ ଜାଣିନଥିଲେ, ତ କେତେ ଖରାପ ଲାଗୁଥିବ ସେତେବେଳେ?
ହଁ, ଖରାପ ଲାଗୁଥିଲା। ଅଣ୍ଡର ଏଷ୍ଟିମେଟ୍ କଲା ଭଳିଆ ସେମିତି କଥାବାର୍ତ୍ତା କରନ୍ତି, ଯେଉଁଟାକି ସେତେବେଳେ ଖରାପ ଲାଗୁଥିଲା। ବଟ୍ ଏବେ ଯଦି ମୋତେ କହିବେ କିଏ, ଭଲରେ ତାଙ୍କୁ ଶୁଣେଇଦେବି।
ଆଚ୍ଛା ଦିଦି, ମୁଁ ଆପଣଙ୍କୁ ଆଉ ଥରେ ବି ପଚାରିଥିଲି, ପୂର୍ବ ଇଣ୍ଟରଭ୍ୟୁରେ ଥରେ ପଚାରିଥିଲି, ଆପଣ ତ ସୁନ୍ଦରୀ କେମିତି ହେଲେ? ମୋତେ ଆପଣ ରାଜଟା କହିନଥିଲେ, କହିଥିଲେ କି ମୋ ଘରେ ମୋ ଝିଅ କାନ୍ଦୁଛି, ମୁଁ ଯାଉଛି, ମୁଁ ତମକୁ ପରେ କହିବି କହିକିନି ପଳେଇ ଆସିଥିଲେ। ତ ଏବେ ମୋତେ କିନ୍ତୁ କହିବେ, ଆପଣ କୁହନ୍ତୁ।
ସୁନ୍ଦରୀ କେମିତି ହେଲି? ମୋ ମମି ସୁନ୍ଦର ତ ସେଥିପାଇଁ କି ମୁଁ ଏଇଟା ବି ମୁଁ ଦେଖେ, ଗୋଟେ କେଉଁ ଝିଅ ଯଦି ସୁନ୍ଦର ଦେଖାଉଥିବ, ଯଦି ତା ମା ବାପା, ମୁଁ ଦେଖେ କି ତା ମାଟା କେମିତିଆ ଦେଖାଯାଉଛି।
ମୋତେ ଟିକେ ଟିପ୍ସ ଦିଅନ୍ତୁ, ମୁଁ ବି ସେମିତି ନିଜକୁ ଫଲୋ କରିବି ଟିକେ।
ତମେ ତ ଅଲରେଡ଼ି, ତମେ ତ ମାନେ ସୁନ୍ଦର ତ ଅଛ, ଆଉ କ'ଣ ଟିପ୍ସ ଦେବି?
ନାଇଁ, ଟିକେ
ତମେ ତ ଏତେ ସୁନ୍ଦର ଦେଖାଯାଉଛ।
ତମ ଭଳିଆ ଟିକେ ହବାକୁ ଚାହୁଁଛି। ଆଚ୍ଛା ଦିଦି, ଯେତେବେଳେ ଘରେ ଥାଅ, ରିଆଜ ସମୟ କେତେ ଥାଏ? ଗୀତ ତ ଗାଇବାକୁ ହେଲେ ରିଆଜ କରିବାକୁ ପଡ଼େ, କେମିତି ଟାଇମ୍ ଦିଅ? ଜଣେ ମୁଁ ଏଠି କହିବାକୁ ଚାହିଁବି ଦର୍ଶକମାନଙ୍କୁ, ଦିଦି ଖାଲି ସିଙ୍ଗର ନୁହନ୍ତି, ଜଣେ ମଦର ମଧ୍ୟ ହେଇସାରିଛନ୍ତି, ଗୋଟେ ସୁନ୍ଦର ବେବିର ମା ବି ହେଇସାରିଛନ୍ତି। ତ ଘରେ, ଶାଶୁ ଘରେ କେମିତି ମ୍ୟାନେଜ କର?
ଇଚ୍ଛା ଥିଲେ ସବୁ କିଛି ପସିବଲ୍, ଭଗବାନ ବାଟ ଦେଖେଇଦେବେ ସବୁ ଜିନିଷ ପାଇଁକି। ମୁଁ ଏଇଟା ଏକ୍ସପିରିଏନ୍ସ କରିଛି। ତ ଘରେ ସପୋର୍ଟ ବହୁତ କରନ୍ତି ମୋ ଶାଶୁ ମା, ସେ ବହୁତ ସପୋର୍ଟିଭ୍ ଆଉ ସେ ବହୁତ ମଡ଼ର୍ଣ୍ଣ, କାହିଁକିନା ସେ ଆମର ଗାଁ ହେଉଛି ସ୍ୱପ୍ନେଶ୍ୱରପୁର ଗାଁ। ଆଉ ବହୁତ ଟାଇମ୍ରେ ମୁଁ ଦେଖେ କି ମାନେ ଏବେ ତ ବହୁତ ଡେଭଲପ୍ କରିଦେଲେଣି, କେହି କେହି ଥାଆନ୍ତି ନା, ମୋ ଶାଶୁ ମା ଏମିତି କି ଗାଁକୁ ଗଲେ ମୋତେ ଓଢ଼ଣା ପକେଇବା ପାଇଁ କୁହନ୍ତି, ଏତିକି ବାଟ ଓଢ଼ଣା ଦେଇକି ଚାଲେ ମୁଁ। ସେଲିବ୍ରିଟି ବୋହୂ କିନ୍ତୁ ଓଢ଼ଣା ପକେଇବ, ସେମିତି ଥାଆନ୍ତି। କିନ୍ତୁ ଯେତେବେଳେ କରିୟର କଥା ଆସେ, ସେ ଅଲୱେଜ୍ ସପୋର୍ଟିଭ୍ ଆଉ କୁହନ୍ତି କି ତୁ ସେମିତି ଗୀତ ଗାଉନୁ, ଏମିତି ଗୀତ ଗାଉନୁ। କିନ୍ତୁ ମୋ ବାପା ବହୁତ କନଜରଭେଟିଭ୍, ତ ସେମିତି ସେ ନୁହନ୍ତି। ମୋ ମାମା ମାନେ ଶାଶୁ ମାଙ୍କ କଥା କହୁଛି, ମୋ ପାପା ମାନେ ମୋ ପାପା, ନିଜ ପାପା।
ନିଜ ବାପା।
ମୋ ବାପା ବହୁତ କନଜରଭେଟିଭ୍, ହେଲେ ମୋ ଶାଶୁ ମା ବହୁତ ମଡ଼ର୍ଣ୍ଣ। ତ ମଡ଼ର୍ଣ୍ଣ ସହିତ ସେ ନିଜ କଲଚର୍ ଆଉ ଟ୍ରାଡ଼ିସନ୍କୁ ସବୁବେଳେ ଜାବୁଡ଼ିକି ରଖିଥାନ୍ତି। ତ I am blessed କି ଏମିତିଆ ଗୋଟେ ପରିବାର ପାଇଛି। ତ ଆଉ କ'ଣ କହିବି?
ଆଚ୍ଛା ଦିଦି, ଭାଇନା କେତେ ସପୋର୍ଟ କରନ୍ତି?
ହଁ, ରିଆଜ କଥା କହିଲ, ମୁଁ ୱାର୍ମ ଅପ୍ ଡେଲି ଭଏସ୍ କରେ। ମୁଁ ସକାଳୁ ଉଠିଲେ ଆଗେ ୱାର୍ମ ଅପ୍ କରେ ଭଏସ୍ର, ତାପରେ କ୍ଲାସିକାଲ ପ୍ରାକ୍ଟିସ୍ ପାଇଁକି ଅଲଗା ଟାଇମ୍ ଦିଏ କି ଅଲଗା କେଉଁ ପ୍ରାକ୍ଟିସ୍ ପାଇଁକି ମୁଁ ଟାଇମ୍ ବାହାର କରେ ତା ଭିତରୁ।
ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ସବୁବେଳେ ଗୋଟେ କୋଶ୍ଚିନ୍ ଥାଏ କି ଏତେ ସୁନ୍ଦରୀ ଆମର ଯିଏ ଅଛନ୍ତି ଗାୟିକା, ତ ଗାୟିକାଙ୍କର ହଜବେଣ୍ଡଙ୍କ ବିଷୟରେ ଜାଣିବା ପାଇଁ ଲୋକମାନେ ବହୁତ କମେଣ୍ଟ କରନ୍ତି ଭାଇନାଙ୍କ ବିଷୟରେ ଜାଣିବା ପାଇଁ। ତେବେ ଭାଇନାଙ୍କ ନାଁ ତ ଆମର ତ ନିଆଯାଏନି ବ୍ରାହ୍ମଣ ଘରେ, ତେବେ ଭାଇନା କ'ଣ କରନ୍ତି?
ନାଇଁ, ମୁଁ ନିଏ। ଆଉ ଡାକିବି କ'ଣ? ଡାକିବାକୁ କୋଉଠି ଡାକିବାର ଥିବ, ଏମିତି ଥୋଡ଼ି ନା ଡାକିବି ନା କ'ଣଟା ଡାକିବି?
ଏଇଟା
ହଇ ହୋ ହଇ ହୋ। ଏଇଟା କିଛି ଜିନିଷ ମଡର୍ଣ୍ଣିଟି ଆଣିବା ଦରକାର ଏଇସବୁ ଜିନିଷରେ। ମୁଁ ଫିଲ୍ କରେ କିଛି ଜିନିଷ ଯୋଉଟା କରିହବ, ସେଗୁଡ଼ାକୁ ଧରି ରଖିବା ଦରକାର କଲଚର ଟ୍ରାଡିସନକୁ। ବ୍ରାହ୍ମଣ ଘରେ ତ ସେମିତି ଥାଏ। ଶାଶୁ ମା କୁହନ୍ତି, ମାନେ ନାଁ ବି ଧରନ୍ତିନି ଯଦି କୋଉ ଗୁରୁଜନ ମାନଙ୍କର କିଛି ବି ଥିବ ନା, ମାନେ ଡେ ଟୁ ଡେ ଲାଇଫରେ କିଛି ବି ନର୍ମାଲ ୱାର୍ଡ଼ସରେ। ଏନିୱେଜ୍, ମୋ ହଜବେଣ୍ଡଙ୍କ ନାଁ ହେଉଛି ହିମାଂଶୁ ଶେଖର ପତି। ସେ ଜଣେ ସିଏ, ମାନେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ।
ବା, ଯେତେବେଳେ ଭାଇନା ଆପଣଙ୍କ ଉପରେ ରାଗିଥାନ୍ତି, ଆପଣ କୋଉ ଗୀତ ଗାଇକି ମନାନ୍ତି?
ସେମିତି ମୁଁ କରେନି।
କେବେ ଭାଇନା ଚାହିଁନାହାନ୍ତି?
ମୁଁ ବେଶୀ ରାଗି, ମୁଁ ବେଶୀ ରାଗି। ତ ଭାଇନା ମନେଇ ଦିଅନ୍ତି। ସିଏ ସବୁବେଳେ କୁଲ୍ ଥାନ୍ତି, ସବୁବେଳେ ଚିଲ୍ ଥାନ୍ତି। ସିଏ କାମଟା କରନ୍ତି ଏମିତି କି ମୁଁ ରାଗେ, ମୁଁ ସେମିତି କରେନି।
କିନ୍ତୁ ଆଜି ଆମେ ଆମ ଚ୍ୟାନେଲ ମାଧ୍ୟମରେ ଆପଣ ଭାଇନାଙ୍କ ପାଇଁ ଗୋଟେ ଗୀତ ଗାଇବେ, ସୁନ୍ଦର ଗୀତ ଗୋଟେ ଡେଡିକେଟ୍ କରିବେ।
ଭାଇନାଙ୍କ ପାଇଁ କୋଉ ଗୀତ?
ଏତେ ସାରା ଗୀତ ତ ଓଡ଼ିଶାବାସୀଙ୍କୁ ରିପ୍ରେଜେଣ୍ଟ କରିଛନ୍ତି, ଆଜି ଭାଇନାଙ୍କ ପାଇଁ ଗୋଟେ ଗୀତ।
ଆଚ୍ଛା, ତାଙ୍କୁ 90s ଗୀତ ଭଲ ଲାଗେ, ମୁଁ 90sର ଗୋଟେ ଗୀତ ଗାଇଦେଉଛି।
ଠିକ ଅଛି।
दिल दीवाना बिन सजना के माने ना, ये पगला है समझाने से समझे ना, ये पगला है समझाने से समझे ना।
ବାह, ବଢ଼ିଆ ଗାଇଲେ। ମାନେ କହନ୍ତି କି ଆପଣଙ୍କ କଣ୍ଠରେ ମା ସରସ୍ୱତୀ ହିଁ ଅଛନ୍ତି ପୁରା।
Thank you so much. ବହୁତ ଜଣ କୁହନ୍ତି
କି
It means a lot.
ମାନେ ଦର୍ଶକମାନେ ସବୁବେଳେ କୁହନ୍ତି କି ସୋହିନୀ ମିଶ୍ରଙ୍କ କଣ୍ଠରେ ସତରେ ମା ସରସ୍ୱତୀ ଅଛନ୍ତି। ଯେମିତି ବଲିଉଡରେ ଆମେ ଲତାଜୀଙ୍କୁ ଦେଖୁ, ତ ଓଡ଼ିଶାରେ ଆମେ ଆପଣଙ୍କୁ ଦେଖୁ।
Thank you so much.
ଆଚ୍ଛା ଦିଦି, ଯେତେବେଳେ ଆପଣ ଘରେ ଥାନ୍ତି, ଫ୍ରି ଟାଇମରେ କ'ଣ କରିବାକୁ ଭଲ ପାଆନ୍ତି? ଆପଣଙ୍କ ହବିଜ୍ କ'ଣ ଟିକେ କହିବେ? ଆଚ୍ଛା, ଗଛ ଲଗେଇବାକୁ ଭଲ ପାଆନ୍ତି।
ମୁଁ ଦେଖେଇଥାନ୍ତି, ରାତି ହେଇଗଲାଣି, କିନ୍ତୁ ଗଲାବେଳେ ତ ମୁଁ ବାଲକୋନି ଗାର୍ଡେନ ଦେଖେଇବି ଆଉ ଦର୍ଶକମାନଙ୍କୁ ବି ଦେଖେଇବି, ମୋର ଗଛ ଦେଖେଇବି, ମୋର କଲେକ୍ସନ୍ସ ଦେଖେଇବି।
ଆଚ୍ଛା, କ'ଣ କ'ଣ ଲଗାଯାଅ? ଯଦି ଭେଜିଟେବଲ୍ସ ଥିବ, ମୁଁ ଆଜି ଲୁଚେଇକି ନେବି।
ଭେଜିଟେବଲ୍ସ ବାଲକୋନିରେ କୋଉ ଭେଜିଟେବଲ ଗଛ ଲଗେଇବି?
ଆଚ୍ଛା, ଯଦି ଫ୍ଲାୱାର ଗଛ ଥିବ ବି ମୁଁ ଦେବି। ଫ୍ଲାୱାର ଥିଲେ ବି, ଯାହା ବି ଥିବ ମୁଁ ନେବି ଆଜି।
ହଁ।
ତେବେ ଦିଦି, ଆପଣ ଯେତେବେଳେ ଛୋଟ ଥିଲେ, ମାନେ ଏମିତି ଗୀତ ଗାଇବେ ବୋଲି ଆପଣ, ମୁଁ ଯେତିକି ଜାଣିଛି କି ଆପଣ ଟିଚର ଫ୍ୟାମିଲିରୁ ବିଲଙ୍ଗସ୍ କରନ୍ତି, ତ କେମିତି ଏମିତି ମନ ଇଚ୍ଛା ପ୍ରକାଶ କଲେ କି ଆପଣ ଗୀତ ଗାଇବେ, ଜଣେ ଗାୟିକା ହେବେ?
ପାପା ମୋର ଟିଚର, କିନ୍ତୁ ସିଏ ଜଣେ ସିଙ୍ଗର ମଧ୍ୟ। ମୋ ପାପା ମମି ଦୁଇ ଜଣ ସିଙ୍ଗର ଆଉ ବି ହାଇ ଗ୍ରେଡ଼ର ଆର୍ଟିଷ୍ଟ ଅଲ୍ ଇଣ୍ଡିଆ ରେଡ଼ିଓର। ତ ଆଗରୁ ଆକାଶବାଣୀର ବହୁତ ମାନେ ମହତ୍ତ୍ୱ ଥିଲା, ଇମ୍ପୋର୍ଟାନ୍ସ ଥିଲା। ତ ଯେତେବେଳେ ସେମାନେ ଯେତେବେଳେ ପ୍ରୋଗ୍ରାମ ପାଇଁକି ପ୍ରାକ୍ଟିସ୍ କରନ୍ତି, ତ ସେତେବେଳେ ମାହୋଲ ଥିଲା କି ଏମିତି ଆକାଶ ମାନେ ଆକାଶବାଣୀର ଓମ୍ ପ୍ରକାଶ ମହାନ୍ତି ହୁଅନ୍ତୁ, କୈଳାସ ପାତ୍ର ସାର୍ ହୁଅନ୍ତୁ କି ରତିକାନ୍ତ ଶତପଥୀ, ସେମାନେ ସବୁ ଆସିକି ଘରେ ପ୍ରାକ୍ଟିସ୍ କରନ୍ତି ଆଉ ମୁଁ ଶୁଣେ ଆଉ ଭଲ ଭଲ ମ୍ୟୁଜିକାଲ ଡିସ୍କସନ୍ ହୁଏ। ତ ସେଇଠୁ ହିଁ ମୋତେ ଗୋଟେ ଇଣ୍ଟରେଷ୍ଟ ବଢ଼ିଯାଇଥିଲା। ଆଉ ମୁଁ ସରସ୍ୱତୀ ଶିଶୁ ମନ୍ଦିରରେ ପଢ଼ୁଥିଲି, ତ ସେତେବେଳେ ବହୁତ କମ୍ପିଟିସନ୍ସରେ ଯାଉଥିଲି, ଫାର୍ଷ୍ଟ ହେଉଥିଲି। ତ ମୋତେ ଲାଗିଲା କି ମୁଁ ଦେଖେ, ତାପରେ ଷ୍ଟେଜ୍ ଶୋଜ୍ ବି ଦେଖେ, ଇରା ଦିଦିଙ୍କୁ ଦେଖେ, ଶୈଳା ଦିଦିଙ୍କୁ ଦେଖେ, ପମି ଦିଦିଙ୍କୁ, ତ ସେବେ ଭାବେ କି ମୁଁ କେବେ ଏମିତି ଗାଇବି ଷ୍ଟେଜ୍ରେ।
ଆରେ ବାଃ!
ତ ସେଇଠୁ ଇଚ୍ଛା ହେଲା।
ତାପରେ ହଉ ହଉ ହେଇଗଲେ ଆପଣ, ହଉ ହଉ ହେଇଗଲେ। ଆଚ୍ଛା।
ଆଉ କିନ୍ତୁ ଛୋଟବେଳୁ ବହୁତ ଇଚ୍ଛା ଥାଏ କି ସବୁବେଳେ ପାପାଙ୍କୁ କୁହେ, "ପାପା, ମୁଁ ସାରେଗାମାପାରେ ଯିବି, ସେଇ ପ୍ଲାଟଫର୍ମ, ନ୍ୟାସନାଲ୍ ଲେଭେଲ୍ ପ୍ଲାଟଫର୍ମରେ କିଛି କରିବାକୁ ଚାହୁଁଛି।" ପାପା କୁହନ୍ତି କି ତୁ ଆଉ ଟିକେ ବଡ଼ ହେଇଯା, ଆଉ ଟିକେ ପାଠ ପଢ଼ିଦେ। ତ ଏମିତି ଏମିତି କହିକି ମୋତେ ଡିଲେ କରନ୍ତି।
ଆଚ୍ଛା ଦିଦି, ଆପଣ ଜଣେ ସୁନ୍ଦରୀ ଗାୟିକା, ସୁନ୍ଦରୀ ନାୟିକା ହେବା ପାଇଁ କେବେ ଇଚ୍ଛା ଅଛି ନା ନାଇଁ?
ସୁନ୍ଦରୀ ନାୟିକା, ଗାୟିକା ମାନେ ସୁନ୍ଦରୀ ନାୟିକା ହେଇଗଲି।
ନାଇଁ, ମାନେ ଫିଲ୍ମ କଥା ମୁଁ କହୁଛି, ଯଦି ଆପଣଙ୍କୁ ଆମେ ଦେଖିଛୁ କଣ୍ଠଶିଳ୍ପୀ ମାନେ ଫିଲ୍ମ ହଉ, ସିରିଏଲ ହଉ, ସେଥିରେ ଅଭିନୟ କରିଛନ୍ତି ବି, କିଛି ଜଣ କରିଛନ୍ତି।
ଫିଲ୍ମରେ ନା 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 ନା, କେବେ ହଁ, କରିଛନ୍ତି।
ତେବେ ଆପଣଙ୍କୁ ଯଦି କେବେ ଅଫର ଆସେ ବହୁତ ମାନେ ଭଲ ଚେକ୍ରେ ଯଦି ଆସିବ, ପଇସା ଦେଲେ?
ନାଇଁ, ମୁଁ ସେଇ କ୍ୟାଟେଗୋରୀର ନୁହେଁ। ଭଲ ଚେକ୍, ପଇସା ମ୍ୟାଟର କରେ, ହେଲେ ପଇସାଠୁ ମୋତେ ବେଶୀ ମୋର ମ୍ୟୁଜିକଟା ମ୍ୟାଟର କରେ।
ମ୍ୟୁଜିକ ସହିତ ଯଦି ଆପଣଙ୍କୁ କହିବେ?
ମୋତେ ଶାନ୍ତି ଦରକାର, ମୋତେ ଶାନ୍ତି ଦରକାର। ଯୋଉ କାମଟା କଲେ ମୁଁ ଶାନ୍ତି ପାଇପାରିବି, ମୁଁ ସେଇ କାମଟା କରିବି। ମୋତେ ଭିତରୁ ସାଟିସ୍ଫ୍ୟାକ୍ସନ୍ ଦରକାର।
ଆଚ୍ଛା ଦିଦି, ଆପଣ ଯେତେବେଳେ ଲାଇଭ୍ ପରଫର୍ମାନ୍ସ କରିବାକୁ ଯାଆନ୍ତି, ଷ୍ଟେଜ୍ ଶୋରେ ଯାଆନ୍ତି, କେତେ ଡିଫିକଲ୍ଟ ଲାଗେ? କାହିଁକିନା ସେଠି ତ ପୁରା ଲାଇଭ୍ ଲୋକ ଦେଖୁଥାନ୍ତି, ତା ଦେହରେ ପୁଣି ଲୋକଙ୍କର ଚଏସ୍ ଅଲଗା ଥାଏ।
ଲାଇଭ୍ ପରଫର୍ମାନ୍ସରେ ବହୁତ ସାରା ଡିଷ୍ଟ୍ରାକ୍ସନ୍ସ ଆସେ। ମାନେ ତମେ ଷ୍ଟୁଡ଼ିଓ ସିଙ୍ଗିଂ ହେଲା ଅଲଗା ଥାଏ କି ତମେ ଚାରି କାନ୍ଥରେ ଭିତରେ ରହିଲ, ଇମାଜିନେସନ୍ସରେ ଗାଇଲ, ତୁମକୁ କେହି ଡିଷ୍ଟର୍ବ କରିବାକୁ କେହି ନଥିବେ। ଆଉ ଲାଇଭ୍ ପରଫର୍ମାନ୍ସରେ ତୁମର ବହୁତ ସାରା ଡିଷ୍ଟ୍ରାକ୍ସନ୍ ଥିବ, ତୁମକୁ ଅଡ଼ିଏନ୍ସ ସାଙ୍ଗରେ ଇଣ୍ଟରାକ୍ସନ୍ସ କରିବାର ଥିବ, କେଉଁଠି ମ୍ୟୁଜିକ୍ କ'ଣ ହେଲାଣି କ'ଣ ନାହିଁ ତାକୁ ବି ହ୍ୟାଣ୍ଡେଲ୍ କରିକି, କାହିଁକିନା ତୁମେ ସବୁବେଳେ ଫ୍ରଣ୍ଟ ଲାଇନ୍ରେ ଥିବ। ତ କେଉଁଠି କ'ଣ ଅଡ଼ିଏନ୍ସ ମାନେ ତୁମକୁ ଡିଷ୍ଟର୍ବ କରୁଥିବେ, ଏଇଟା ଗାଅ ସେଟା ଗାଅ, ସବୁ ଜିନିଷ ହ୍ୟାଣ୍ଡେଲ୍ କରିକି ତୁମକୁ ଶୋଟାକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼େ। ତ ସେମିତି ଡିଫିକଲ୍ଟିଜ୍ ଥାଏ। ତ ତା ଭିତରେ ସବୁ ଏକ୍ସପିରିଏନ୍ସ ହେଇକି କେମିତି ହ୍ୟାଣ୍ଡେଲ୍ କରିବ ସେ ସବୁ ହେଇସାରିଲାଣି।
ଆଚ୍ଛା ଦିଦି, ଯେତେବେଳେ ଆପଣଙ୍କର ଫ୍ୟାନ୍ସ ମାନେ ଆପଣଙ୍କୁ ବହୁତ ଭଲ ପାଆନ୍ତି, ଆପଣ ଜାଣିଥିବେ କି
ଆଉ ଗୋଟେ ଭଲ ଲାଗେ କି ସାମ୍ନାରେ ଅଡ଼ିଏନ୍ସ ମାନଙ୍କ ସାଙ୍ଗେ ଯେମିତି ଆମେ ଫିଲ୍ମରେ ଗୀତ ଗାଉ, ଯେଉଁ ଗୀତ ଗାଉ ସେଟା ତାଙ୍କ ସାମ୍ନାରେ, ଦର୍ଶକମାନଙ୍କ ସାମ୍ନାରେ ଗାଇଲେ ଆମେ ଜାଣିପାରୁ କି କେମିତି ରେସ୍ପନ୍ସଟା ରହିଛି, ଆମକୁ ଆଉ କ'ଣଟା କରିବାକୁ ପଡ଼ିବ, ଲୋକମାନେ କେମିତି ଭଲ ପାଉଛନ୍ତି।
ଭଲ ପାଉଛନ୍ତି।
ତ ଡାଇରେକ୍ଟ ଇଣ୍ଟରାକ୍ସନ୍ସଟା ରହେ ତାଙ୍କ ସାଙ୍ଗରେ।
ଦିଦି, ଆପଣଙ୍କର ଫ୍ୟାନ୍ସ ମୁଭମେଣ୍ଟ ଯଦି ଆମେ କହିବା, ଆପଣ ଦେଖିଥିବେ ଇନଷ୍ଟାଗ୍ରାମରେ ଆପଣଙ୍କ ନାଁରେ ବହୁତ ସାରା ଆକାଉଣ୍ଟ ଅଛି। ଆପଣଙ୍କର ମ୍ୟୁଜିକ୍ ଭିଡ଼ିଓ ଯାହା ବି ଆପଣ ଗାଇଛନ୍ତି, ସବୁ ୟୁଟ୍ୟୁବରେ ସର୍ଟସରେ ବହୁତ ଭାଇରାଲ ହେଉଛି।
ହୁଁ ହୁଁ ହୁଁ
ତ ଫ୍ୟାନ୍ସ ମାନଙ୍କୁ କ'ଣ କହିବାକୁ ଚାହିଁବେ, ଯେଉଁମାନେ ଆପଣଙ୍କ ନାଁରେ ମାନେ ଆକାଉଣ୍ଟ ଖୋଲିକି ଚଲାଉଛନ୍ତି, ଆପଣଙ୍କୁ ଭଲ ପାଉଛନ୍ତି?
ହୁଁ ହୁଁ ହୁଁ। ହଁ, ସେମିତି କରିଥିଲେ ଆଗରୁ, ବଟ୍ ସେଟା ବନ୍ଦ ହେଇଯାଇଛି। ସେମିତି ମାନେ କିଛି କିଛି ମିସୟୁଜ୍ ବି କରୁଥିଲେ ତା ପାଇଁକି।
ହୁଁ ହୁଁ।
ତ ମୁଁ ସେଇଟା ଗୋଟେ କମ୍ପ୍ଲେନ୍ ଦେଇଥିଲି। ଭଲ ପାଉଛନ୍ତି, ବହୁତ ବଢ଼ିଆ କଥା। I am blessed କି ଆପଣମାନଙ୍କର ଏତେ ଭଲ ପାଇବା ମିଳୁଛି। ହେଲେ କେବେ କେବେ କେହି କେହି ମିସୟୁଜ୍ କରନ୍ତି ଖରାପ ଲାଗେ।
ଯୋଉଟାକି ଖରାପ ଲାଗେ।
ତ ପ୍ଲିଜ୍ ସେମିତି କରନ୍ତୁନି। ହେଲେ I M blessed କି କେବେ ମାନେ ଖରାପ କମେଣ୍ଟସ୍ ଦେଇନାହାନ୍ତି, ଭଲ କମେଣ୍ଟ ସବୁବେଳେ ଲେଖନ୍ତି। ତ ସେଇଟା ଗୋଟେ ବଡ଼ କଥା, କାହିଁକିନା ଆଜିକାଲିକା ଯୁଗରେ କେହି ମାନେ ସାଙ୍ଗେ ସାଙ୍ଗେ କିଛି ବି ଲେଖିଦିଅନ୍ତି। ତ I M blessed. ତ ଆପଣମାନଙ୍କ ଭଲ ପାଇବା ପାଇଁକି ଏତେ ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି, ତ ଏଇ ଗୀତକୁ ମଧ୍ୟ ସେତେ ମାତ୍ରାରେ ଭଲ ପାଇବା ଦେବେ। ଆଉ କ'ଣ କହିବି, 19th ଡିସେମ୍ବରରେ ରିଲିଜ୍ ହେଉଛି, ତ ମୋର ସୋସିଆଲ ମିଡ଼ିଆ ପେଜ୍ରେ ଆପଣମାନେ ଫଲୋ କରିଦିଅନ୍ତୁ, ଅପଡ଼େଟେଡ଼ ରୁହନ୍ତୁ, ତ ମୁଁ ସବୁ ଇନଫର୍ମେସନ୍ ସେଥିରେ ହିଁ ଦେଉଛି।
ଆଚ୍ଛା ଦିଦି, ଯେତେବେଳେ ଆପଣଙ୍କର ମୁଁ ଦେଖିଛି କି ଆପଣ ଯେତେବେଳେ କୌଣସି ଫିଲ୍ମର ପ୍ରମୋସନ୍, ଆମର ଯେଉଁ ମ୍ୟୁଜିକ୍ ଥାଏ, ଯେଉଁ ମ୍ୟୁଜିକ୍ର ପ୍ରମୋସନ୍ ପାଇଁ ଯାଆନ୍ତି, ତ ସେତେବେଳେ ଫ୍ୟାନ୍ସ ମାନେ ଆସନ୍ତି ଆପଣଙ୍କୁ, ଆପଣଙ୍କ ସହିତ ସେଲ୍ଫି ନେବା ପାଇଁ ଆସନ୍ତି। ବହୁତ ଜଣ ଫ୍ୟାନ୍ ଟିକେ ପାଖକୁ ଟିକେ କ୍ଲୋଜଲି ଆସିଯାଆନ୍ତି, ତ ଆପଣ ସେଟାକୁ କେମିତି ଦେଖନ୍ତି? ମାନେ
କ୍ଲୋଜ୍ରେ ଗୋଟେ ଜିନିଷ ନା, ତମେ ତମ ଚାରିପଟେ କେମିତି ବାଉଣ୍ଡରୀ କ୍ରିଏଟ୍ କରୁଛ, ସେଇ ହିସାବରେ ହିଁ ତୁମକୁ ଲୋକ ଟ୍ରିଟ୍ କରିବେ। ତମେ ଯଦି ଅଧିକା ଟିକେ ମାନେ ତମେ ଯଦି ଅଧିକା ଟିକେ ବିହେଭ୍ କରିଦେବ, ମାନେ ଟିକେ ଚିପ୍ ବିହେଭ୍ କରିଦେବ, ଲୋକମାନେ ତୁମକୁ ଇଜିଲି ନେଇଯିବେ। ତ ମୁଁ ସେଇଟା ଭାବେ, ମୁଁ ସେମିତି ହିଁ ହ୍ୟାଣ୍ଡେଲ୍ କରେ। ହଁ, ଭଲ ପାଉଛନ୍ତି ବହୁତ ବଢ଼ିଆ କଥା, ହେଲେ ଆମର ବି କିଛି ବାଉଣ୍ଡ୍ରିଜ୍ ଅଛି।
ବାଉଣ୍ଡ୍ରିଜ୍ ଅଛି।
ଆମକୁ କ'ଣଟା ଭଲ ଲାଗେ ସେଇଟା ବି ଟିକେ ଆପଣମାନେ ଟେକ୍ କେୟାର କରିବା ଦରକାର।
ଦିଦି, ଆପଣଙ୍କର ଜମାନାରେ ଆପଣଙ୍କର ଯେମିତି ଅନ୍ୟ ସିଙ୍ଗର ମାନେ ଅଛନ୍ତି, ଆପଣଙ୍କୁ ଲାଗେ କି ଆପଣଙ୍କର କିଏ କମ୍ପିଟିଟର ଅଛନ୍ତି, ହେଲ୍ଦି କମ୍ପିଟିଟର?
ନା, ମୁଁ ସେମିତି କେବେ ଭାବେନି। ମୁଁ ନିଜକୁ ନିଜର କମ୍ପିଟିଟର ବୋଲି ମାନେ।
ଆଚ୍ଛା ଦିଦି, ମୁଁ ଆପଣଙ୍କୁ କିଛି ଜଣ ଆମର ସିନିୟର ସିଙ୍ଗର୍ସ ମାନଙ୍କର ନାଁ ନେବି, ଆପଣ ତାଙ୍କ ବିଷୟରେ ପଦେ ପଦେ କହିବେ।
ଅଫକୋର୍ସ, କହିବା ଚେଷ୍ଟା କରିବି।
ମୋର favourite Ira Mohanty madam.
She is a versatile artist.
Shailabhanga madam.
ସୁରିଲା artist.
ଆମେ ତ ଟିକେ ବଲିଉଡକୁ ପଳେଇବା, ଲତାଜୀ।
ଗଡେସ୍, ଦେବୀ ସେ।
ଆପଣ ତ ଆଶାଜୀଙ୍କ ମାନେ ସାମ୍ନାରେ ବି ଗୀତ ଗାଇଛନ୍ତି, ତାଙ୍କ ବିଷୟରେ କ'ଣ କହିବେ?
ହଁ, ସିଏ ତାଙ୍କ ଟାଇମ୍ରେ ଯେତେ ବୋଲ୍ଡ ଗୀତ ଗାଇଛନ୍ତି, ତା ସାଙ୍ଗେ ସାଙ୍ଗେ କ୍ଲାସିକାଲ ବି ସେତେ ବଢ଼ିଆ କି ନିଭେଇଛନ୍ତି। ତାଙ୍କ ଭଳିଆ ଆର୍ଟିଷ୍ଟ ହେବା ବହୁତ କଷ୍ଟ।
ତୃପ୍ତି ମ୍ୟାଡ଼ାମ୍।
ତାଙ୍କର ସେ ଯେଉଁ ସଫ୍ଟ ସିଙ୍ଗିଂ ଥାଏ ନା, ମାନେ ତାଙ୍କୁ କ'ଣ ଆଉ କହିବି, ମାନେ ମୁଁ ତ ତାଙ୍କର ବହୁତ ବଡ଼ ଫ୍ୟାନ୍। ତାଙ୍କର ଗୋଟେ ଗୀତ ଗାଇ ଦେଉଛି।
ସିଓର।
ତାଙ୍କ ବିଷୟରେ ଆଉ କିଛି ମୋ ପାଖରେ ୱାର୍ଡ଼ସ୍ ନାହିଁ ତାଙ୍କ ପାଇଁ କହିବା ପାଇଁ କି। ମୁଁ ତୁମ ବଧୂ ନୁହେଁ ବନ୍ଧୁ, ମୁଁ ନୁହେଁ ସାମୁକାର ମୁକ୍ତା, ମୁଁ ଅଚଳ ଅଥଳ ଅକୁଳ ମହାସିନ୍ଧୁ। ଠିକ ନା?
ହଁ।
ମୁଁ ତୁମ ବଧୂ ନୁହେଁ ବନ୍ଧୁ।
ପୁଣି ଆଉ ଗୋଟେ ତାଳି। ମୁଁ ତ ଆପଣଙ୍କୁ
ଏଇ ଗୀତ ପାଇଁ ତାଳି ହେଇଯାଉ ତାଙ୍କ ପାଇଁ କି, ତୃପ୍ତି ମ୍ୟାଡ଼ାମଙ୍କ ପାଇଁ କି ଏତେ ସୁନ୍ଦର ଗୀତ ଗାଇଛନ୍ତି, ଏତେ ସୁନ୍ଦର ସୁନ୍ଦର ଗୀତ ସବୁ ଭେଟି ଦେଇଛନ୍ତି ଅକ୍ଷୟ ମହାନ୍ତି ସାର୍ଙ୍କ କମ୍ପୋଜିସନ୍ସରେ। Hats off to them.
Akshay Mohanty ସାର୍ଙ୍କ ବିଷୟରେ କ'ଣ କହିବାକୁ ଚାହିଁବେ? ସେ ତ ଆମ ସହିତ ନାହାନ୍ତି, ତ ସ୍ୱର୍ଗତ ଅକ୍ଷୟ ମହାନ୍ତି ସାର୍ଙ୍କ ବିଷୟରେ କ'ଣ କହିବାକୁ ଚାହିଁବେ?
ସିଏ ତ ଲେଜେଣ୍ଡ, ତାଙ୍କ ବିଷୟରେ ଆଉ କ'ଣ କହିବି। ବହୁତ ଇଚ୍ଛା ଥିଲା କି କାଶ ମୁଁ ତାଙ୍କ ଜେନେରେସନ୍ସରେ ଥାଆନ୍ତି, ମୁଁ କିଛି ସେମିତି କମ୍ପୋଜିସନ୍ସ ପାଇଥାନ୍ତି। ହେଲେ ମୋର ସୌଭାଗ୍ୟ କି ମୋର ଫ୍ୟାମିଲି ତାଙ୍କ ସାଙ୍ଗରେ ଜଡ଼ିତ ଥିଲେ। ମୋ ପାପା ହେଉଛନ୍ତି ତାଙ୍କର, ମୋ ପାପା ମମି ଦୁଇ ଜଣ ସେତେବେଳେ ଅକ୍ଷୟ ମହାନ୍ତି ସାର୍ଙ୍କ ମେଲୋଡ଼ିରେ ତାଙ୍କ ବ୍ୟାଣ୍ଡରେ ଗାଉଥିଲେ। ଆଉ ମୁଁ ଛୋଟବେଳେ ତାଙ୍କୁ ବହୁତ ଥର ଦେଖିଛି ଆମ ଘରେ। ଆଉ ପାପା ତାଙ୍କର କାବା ଭାଇ ସାନ ପୁଅଙ୍କୁ ସେ ଗୀତ ବି ଶିଖେଇଛନ୍ତି, ପାଠ ବି ପଢ଼େଇଛନ୍ତି।
ଆଚ୍ଛା ଦିଦି, ଆପଣଙ୍କୁ କଷ୍ଟ କୋଉଟା ଲାଗେ?
କୋଉଟା?
ମାନେ ଯୋଉ ଗୀତ ଯୋଉ ଆପଣ ଗାଉଛନ୍ତି, ଷ୍ଟୁଡିଓରେ ଗୀତ ଗାଇବାଟାକୁ କଷ୍ଟ ଲାଗେ, ଆପଣ ଯେତେବେଳେ ଲାଇଭ୍ ପରଫର୍ମାନ୍ସ କରନ୍ତି ସେତେବେଳେ ଆପଣଙ୍କୁ କଷ୍ଟ ଲାଗେ? ଯଦି ଦୁଇଟାଙ୍କୁ ଦେଖିବା, କମ୍ପାରିଜନ୍ କରିବା।
ଷ୍ଟୁଡ଼ିଓ ନା, ସେମିତି କହିପାରିବିନି। ଦୁଇଟା ଯାକ ଏନ୍ଜୟେବଲ୍, ଭଲ ଲାଗେ ଦୁଇଟା ଯାକ। ଇଏ ଗୋଟେ ଟାଇପ୍ର, ସିଏ ଗୋଟେ ଟାଇପ୍ର।
ଆଚ୍ଛା, ମୁଁ ଆପଣଙ୍କ ପାଇଁ ଗୋଟେ ଗୀତ ଡେଡିକେଟ୍ କରିବି ନା, ଆପଣ ଏତେ ସୁନ୍ଦର ଗାଉଛନ୍ତି, ଆପଣଙ୍କ ପାଇଁ ଆକ୍ଚୁଆଲି ମୋର ଯୋଉଟା ଫେଭରେଟ୍, ଆପଣଙ୍କର ବହୁତ ସାରା ଅଛି, ଗୋଟେ ଡେଡିକେଟ୍ କରି ଆପଣ ଟିକେ ମୋ ସହିତ ଗାଇବେ।
ଅଫକୋର୍ସ।
ମାଗିବି ତତେ ଖାଲି ତତେ, ଖାଲି ତତେ ତତେ, ମାଗିବି ତତେ ଖାଲି ତତେ, ଖାଲି ତତେ ତତେ। ଆଉ ଗୋଟେ ବି ଅଛି ଆପଣଙ୍କର, ମାନେ ଗୀତଟା ମୋର ବହୁତ ଫେଭରେଟ୍, ତୁ ନୂଆ ସାଇରି, ତ ସେଟା ସମସ୍ତଙ୍କର ଫେଭରେଟ୍, କିନ୍ତୁ ଗୋଟେ ମଝିରେ ଗୋଟେ ଏତେ ସୁନ୍ଦର ଗୀତ ଆସିଥିଲା କୋଭିଡ ଟାଇମ୍ରେ।
ଓ, ଏଇଟା କି ମନ ମୋର ପକ୍ଷୀ ପକ୍ଷୀ?
ମନ ମୋର ପକ୍ଷୀ, ଆପଣ ଗାଆନ୍ତୁ, ମୁଁ ଗାଇଲେ ଟିକେ ବେସୁରା ହେଇଯାଉଛି।
ଗାଅ, ଗାଅ,
ବେସୁରା ହେଇଯାଉଛି।
ଇଏ କରିଦେବି।
ଠିକ ଅଛି, ମତେ ଏଇଠି ଦର୍ଶକମାନେ ଗାଳି ଦେବେ କମେଣ୍ଟରେ।
ତମେ ଥରେ ଗାଇଦିଅ, ତାପରେ ମୁଁ ଗାଇଦେବି।
ନାଇଁ, ସାଙ୍ଗେ ମୁଁ ଷ୍ଟାର୍ଟ କରିଦେଉଛି, ଆପଣ ଗାଇଦେବେ। ମନ ମୋର ପକ୍ଷୀ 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 ଲାଗେ।
ତମେ ବଢିଆ ଗାଉଛ।
Thank you.
ମନ ମୋର ପକ୍ଷୀ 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 ଲାଗେ, ଉଡ଼ିବାକୁ ଇଚ୍ଛା ହୁଏ ତୋ ସାଙ୍ଗେ, ଆଜି କାହିଁ ଅନୁମତି ମନ ମାଗେ, ମେଘ ମେଘ ତୋ ପ୍ରେମ ଦୁନିଆ ମତେ ଓଦା କରେ ମଲ୍ହାର ରାଗେ, ମେଘ ମେଘ ତୋ ପ୍ରେମ ଦୁନିଆ ମତେ ଓଦା କରେ ମଲ୍ହାର ରାଗେ, ମନ ମୋର ପକ୍ଷୀ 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 ଲାଗେ, ଉଡ଼ିବାକୁ ଇଚ୍ଛା ହୁଏ ତୋ ସାଙ୍ଗେ।
ମାନେ ସିରିୟସଲି ଆପଣଙ୍କ ଗୀତ ଶୁଣିକି ମତେ ପ୍ରେମ ହେଇଯାଏ, ମାନେ ଆପଣଙ୍କ ଗୀତରେ ହିଁ ମତେ ପ୍ରେମ ହେଇଯାଏ।
Thank you so much. ଏଇଟା ଅଭିଜିତ ମଜୁମଦାର ସାର୍ଙ୍କର କମ୍ପୋଜିସନ୍ ଏବଂ ଗୋଟେ ଡୁଏଟ୍ ସଙ୍ଗ ଥିଲା, ବିଶ୍ୱଜିତ ମହାପାତ୍ର ମୋ ସାଙ୍ଗରେ ଗାଇଥିଲେ।
ତେବେ ଦିଦି, ଆପଣ ତ ଏତେ ସୁନ୍ଦର ସୁନ୍ଦର ଗୀତ ଓଡ଼ିଶାବାସୀଙ୍କୁ ଭେଟି ଦେଇଛନ୍ତି, କିନ୍ତୁ ମୋର ଗୋଟେ ପର୍ସନାଲ ଫେଭରେଟ୍ ହେଲା, ମୁଁ ତ ଆପଣଙ୍କୁ ଆଜି ପାଇଛି ମାନେ ପାଖରୁ ଜମା ଛାଡ଼ିବିନି, ସେ ଗୀତଟି ହେଲା, ଦର୍ଶକ ବନ୍ଧୁ ଆପଣମାନେ ନିଶ୍ଚିନ୍ତ ଶୁଣିଥିବେ।
ନ ଶୁଣିଥିବେ ଯଦି
ସାଥୀ ଜହ୍ନରାତି ଜୋଛନାରେ ଭିଜିବା। ମୁଁ ଗାଇଲେ ବେସୁରା ହେଇଯାଉଛି।
ବଢିଆ ଗାଉଛ ତମେ।
ନାଇଁ, ଏମିତି ବାସ୍ ଗାଇଦିଏ ଦିଦି। ମାନେ ଯେଉଁମାନେ ଗୀତକୁ ଭଲ ପାଆନ୍ତି, ଯେଉଁମାନେ ଇମୋସନକୁ ବୁଝନ୍ତି ଗୀତରେ ଥିବା, ତ ସେମାନେ ନିଶ୍ଚିନ୍ତ ଶୁଣୁଥିବେ, ମୁଁ ଜାଣିଛି। ତ ଆପଣଙ୍କୁ ଆଜି ପାଇଛି ପାଖରେ ମାନେ ଜମା ଛାଡ଼ିବିନି ଦର୍ଶକ ବନ୍ଧୁ, ଶୁଣିବି ଦିଦି।
କି ଏପରିକା ଗୀତ ଆମର ଗୋଟେ ସବୁବେଳେ ଚେଷ୍ଟା ଥାଏ, ବିଶ୍ୱଜିତର ମୋର ସବୁବେଳେ ଚେଷ୍ଟା ଥାଏ କି ଏମିତି ଗୀତ ଦର୍ଶକମାନଙ୍କୁ ଭେଟି ଦେବା ପାଇଁ କି। ହେଲେ କ'ଣ କରିବା, ଏଇସବୁ ଗୀତ ଏତେ ଏତେ ଫ୍ରଣ୍ଟ ଲାଇନରେ ଆସିପାରୁନି। ତ ଆପଣମାନେ ଯଦି ସପୋର୍ଟ କରନ୍ତେ ରାଦର ଦାନ୍ କମ୍ପ୍ଲେନିଂ କି କାହିଁକି ଓଡ଼ିଆ ଗୀତ ଭଲ ଆସୁନି, ତ ଆମମାନଙ୍କ ମାନେ ଆମମାନେ ତ ଚେଷ୍ଟା କରୁଛୁ, ଆପଣମାନେ ତାର ରେଜଲ୍ଟ ଆପଣମାନେ ହିଁ ଦେବେ। ଯଦି ସପୋର୍ଟ ସେତିକି ମାତ୍ରାରେ କରନ୍ତେ, ଆମେ ଗଦେଇ ପକାନ୍ତୁ ଏମିତି ଗୀତ।
ଏଇ ଇଣ୍ଟରଭ୍ୟୁ ପରେ ମୁଁ ଜାଣିଛି ଦର୍ଶକମାନେ ନିଶ୍ଚିନ୍ତ ଯିବେ, ଦେଖିବେ। ଯେତିକି ମାନେ ଦେଖିଛନ୍ତି ତ ଭଲ ପାଇବା ଦେଇଛନ୍ତି, ସେଟା ଅଲଗା କଥା।
ଜି ମ୍ୟୁଜିକରେ ଏଟା ଅଛି।
ଅଛି ତ ନିଶ୍ଚିନ୍ତ ଦେଖିବେ ଦର୍ଶକମାନେ।
ଲେଖିଛନ୍ତି ଲଲିତ ନାରାୟଣ ରଥ, ଯିଏକି ମୋର ଜଣେ ଭଲ ସାଙ୍ଗ ମଧ୍ୟ, ଭଲ ବନ୍ଧୁ ଜଣେ, ସେ ଲେଖିଛନ୍ତି, ବିଶ୍ୱଜିତ ମହାପାତ୍ର କମ୍ପୋଜିସନ୍ କରିଛନ୍ତି। ତ ଶୁଣିବେ ଯାଇକି ନିଶ୍ଚିତ, କାହିଁକିନା ମୁଁ କେବେ ଧାରଣା ନଥିଲି କି ଏ ଗୀତ କିଏ ମୋତେ ଡିମାଣ୍ଡ କରିବ ବୋଲି।
ମୁଁ ଡିମାଣ୍ଡ କରୁଛି।
ଆ ସାଥୀ ଜହ୍ନ ରାତି ଜୋଛନାରେ ଭିଜିବା, ପ୍ରେମର ଗୋଲାପୀ ରଙ୍ଗ ସପନରେ ମାଖିବା, ସପନରେ ଭିଜା ଭିଜା ଗୀତ ସଜେଇ ପ୍ରେମ ଦୁନିଆରେ ମନ ଦେବା ହଜେଇ, ବଦର ପାଲିଙ୍କିରେ ସୁଦୂରେ ଯିବା, ତାରାର ରାଇଜେ ଆମେ ନୀଡ଼ ବାନ୍ଧିବା, ପ୍ରେମର କାହାଣୀ ଆମେ ଅମର କରିବା। ଆ ସାଥୀ ଜହ୍ନ ରାତି ଜୋଛନାରେ ଭିଜିବା, ପ୍ରେମର ଗୋଲାପୀ ରଙ୍ଗ ସପନରେ ମାଖିବା।
Thank you so much, ଆପଣ ମୋର ଡିମାଣ୍ଡ ରଖିଲେ।
Thank you so much, ତୁମେ ଏତେ ବଢ଼ିଆ ଡିମାଣ୍ଡ ରଖିଲ।
ଆଉ ଗୋଟେ ଗୀତ ଆପଣଙ୍କର ଥିଲା ଯେ ଆପଣଙ୍କ ଆଜି ପାଇଛି ପାଖରେ ମାନେ ଜମା ଛାଡ଼ିବାର ଚାନ୍ସ ହିଁ ନାହିଁ।
ନ ହିଁ ଛାଡ଼।
ହାଲକା ବାବୁସାନ ଭାଇଙ୍କର ଗୋଟେ ମାନେ ସୁପରହିଟ୍ ଫିଲ୍ମରେ ଆପଣ ଗାଇଥିଲେ, ଆଉ ଦର୍ଶକମାନେ ନିଶ୍ଚିନ୍ତ ମନେ ରଖିଛନ୍ତି ସେ ଗୀତକୁ। ମୁଁ ବି ଯେତେବେଳେ ଇନଷ୍ଟାଗ୍ରାମରେ ଆପଣ ଦେଖିବେ, ସ୍କ୍ରୋଲ୍ କଲାବେଳେ ସେ ଗୀତଟି ସବୁବେଳେ ଥାଏ, ହାଲକା ତୋର ମିଠା ଛୁଆଁରେ।
ଲେଖିଥିଲେ ବାପୁ ଗୋସ୍ୱାମୀ ସାର୍, କମ୍ପୋଜିସନ୍ ଅଭିଜିତ ମଜୁମଦାର ସାର୍ଙ୍କର।
ହଲକା ତୋର ମିଠା ଛୁଆରେ ହଲଚଲ ହେଲି ମୋ ପ୍ରିୟାରେ, ଗୁନଗୁନ ଗୁନ ଗାଇ ନିଦ ଚୋରାଇ ପାଉଁଜି ତୋ ଗୋରା ପାଦରେ। ମଲା ମଲା ମେରେ ମଲା, ମେଘ ଥାଇ ଚାନ୍ଦ ଦିଶିଗଲା, ହୋ ମଲା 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 ମେରେ ମଲା,
ତତେ ମୋ
ପାଇଁ କିଏ ଗଢ଼ିଲା।
Thank you so much ଦିଦି, କି ଆପଣ ଏତେ ସୁନ୍ଦର ଗୀତ ଲୋକମାନଙ୍କ ପାଖରେ ପହଞ୍ଚାଉଛନ୍ତି, ଯେଉଁମାନେ ମ୍ୟୁଜିକକୁ ଭଲ ପାଉଛନ୍ତି। ତେବେ ଦିଦି, ଆଜି ତ ବହୁତ ସାରା ଟାଇମ୍ ଆପଣ ଦେଇ ସାରିଲେଣି, ବାସ୍ ଲାଷ୍ଟ ପ୍ରଶ୍ନ ଆପଣଙ୍କ ପାଇଁ ରହିବ। ଦିଦି, ଏମିତି କ'ଣ ଆପଣଙ୍କର ଇଚ୍ଛା ଅଛି କି ମୋର ଏଇ ଇଚ୍ଛାଟା ପରେ ମାନେ ମୋ ଲାଇଫରେ ସବୁ ଇଚ୍ଛା ପୂରଣ ହେଇଗଲା, ମାନେ ଏମିତି କ'ଣ ଗୋଟେ ୱିଶ୍ ଅଛି ଆପଣଙ୍କର ଲାଇଫରେ, ମାନେ ଆପଣଙ୍କର ସବୁ ଇଚ୍ଛା ପୂରଣ ହେଇଗଲା ଯେମିତି?
ମୁଁ ଯେବେ ଆସିଥିଲି ଇଣ୍ଡଷ୍ଟ୍ରିକୁ, ମୁଁ ସେତେବେଳେ ପିଓର କ୍ଲାସିକାଲ ଶିଖୁଥିଲି ଆଉ ଗାଉଥିଲି କି ମୋର ସେତେବେଳେ ଇଚ୍ଛା ଥିଲା କି ଗୋଟେ କ୍ଲାସିକାଲ ସିଙ୍ଗର ହେବା ପାଇଁ। ହେଲେ ପରିସ୍ଥିତି ଏମିତି ଥିଲା କି ଓଡ଼ିଶାରେ କ୍ଲାସିକାଲ ସିଙ୍ଗର ହେଇକି ବଞ୍ଚିବା, ସର୍ଭାଇଭ୍ କରିବା ବହୁତ କଷ୍ଟ ଥିଲା, ଯେଉଁଥିପାଇଁ କି ମୁଁ ପ୍ଲେବ୍ୟାକ୍ ସିଙ୍ଗିଂରେ ଭାବିଲି କି ନା କରିକି ତାପରେ କରିବା ପାଇଁ। ହେଲେ ବହୁତ ସାରା ହାର୍ଡଲ୍ସ ଆସୁଛି, ଆସିବ ମଧ୍ୟ, ହେଲେ ଫୋକସ୍ ରହିକି କରିବା ବହୁତ କଷ୍ଟ। ତା ଭିତରେ ବି ମୁଁ ଚେଷ୍ଟା କରୁଛି, ଅଭ୍ୟାସ ଜାରି ରଖିଛି, ସାଧନା ଜାରି ରଖିଛି। ତ ଆମର କିଛି ଆମ ଘରାନାର କିଛି କିଛି ବନ୍ଦିଶ ଅଛି ଯାହାକୁ କି ମୁଁ ରିପ୍ରେଜେଣ୍ଟ କରିବାକୁ ଚାହେଁ। ଯଦି ମୁଁ କରିପାରୁଛି ସେସବୁ, ମାନେ କ'ଣ ସେସବୁ ଗୋଟେ ଗୋଟେ ପ୍ରିଜର୍ଭେସନ୍, ସେଇ ସବୁ ଜିନିଷକୁ ରିଷ୍ଟୋର୍ କରିବା ଦରକାର। ତ ଇଚ୍ଛା ଅଛି କି ଆମ ଗୁରୁଜୀଙ୍କର ବନ୍ଦିଶ ନ୍ୟାସନାଲ୍ ଲେଭେଲରେ ରିପ୍ରେଜେଣ୍ଟେସନ୍ କରିବା ପାଇଁ।
ଆଚ୍ଛା ଦିଦି, ଶେଷ ପ୍ରଶ୍ନ ରହିବ ଆପଣଙ୍କ ପାଇଁ। ମାନେ ଆପଣଙ୍କୁ ଦେଖିଲେ ହିଁ ମୋର ପ୍ରଶ୍ନ ସରୁନି, କିନ୍ତୁ ସମୟ ତ ସରିଯାଉଛି। ଯେଉଁମାନେ ନୂଆ ଅପକମିଂ ଗୀତ ଗାଇବା ପାଇଁ ଚାହୁଁଛନ୍ତି, କଣ୍ଠଶିଳ୍ପୀ ହେବା ପାଇଁ ଆସୁଛନ୍ତି, ସେମାନଙ୍କୁ କ'ଣ ଟିପ୍ସ ଦେବାକୁ ଚାହିଁବେ ନ୍ୟୁ ଜେନେରେସନ୍ ପିଲାଙ୍କୁ?
ନ୍ୟୁ ଜେନେରେସନ୍ ମୁଁ କହିବି କି ମ୍ୟୁଜିକାଲ ରୁହନ୍ତୁ। ମାନେ ସକ୍ସେସଟାକୁ ପାଇବା ପାଇଁକି ସେତିକି କଷ୍ଟ କଲେ, ମାନେ ସର୍ଟକଟ୍ ପନ୍ଥା ଆପଣେଇଲେ ଆପଣ ସକ୍ସେସଟାକୁ ଯଦି ମିଳି ବି ଯାଉଛି, ହ୍ୟାଣ୍ଡେଲ୍ କରିବା ବହୁତ କଷ୍ଟ ହେଇଯିବ, ହ୍ୟାଣ୍ଡେଲ୍ କରିବା ଜାଣିପାରିବେନି। ଯଦି ଆପଣମାନେ କଷ୍ଟ କରୁଥିବେ, ଆପଣମାନେ ସେତିକି କେୟାରଫୁଲ୍ ହେବେ ମ୍ୟୁଜିକ୍ ପ୍ରତି। ତ ସେଥିପାଇଁ କହିବି କି ସାଧନା ଜାରି ରଖନ୍ତୁ, ପ୍ରଥମେ ଶିଖନ୍ତୁ ମ୍ୟୁଜିକ୍। ମ୍ୟୁଜିକ୍ ଅବଭିୟସ୍ ଏଇଟା ଗୋଟେ ଗଡ଼ଲି ଜିନିଷ, ବ୍ଲେସିଂସରୁ ହିଁ ମିଳେ, ବ୍ଲେସିଂସରେ ହିଁ ଗାଇଦେବ ଜଣେ, କିନ୍ତୁ ତାକୁ ପଲିସ୍ କରିବା ନିଶ୍ଚିତ ଆବଶ୍ୟକ ଅଛି। କାହିଁକିନା ଆଜିକାଲି ଯେତେ କମ୍ପିଟିସନ୍ସ ହେଲାଣି, ତ ସେଥିରେ ସର୍ଭାଇଭ୍ କରିବା ପାଇଁ ହେଲେ ଆପଣଙ୍କୁ ସେତିକି ମ୍ୟୁଜିକାଲ୍ ରହିବାକୁ ପଡ଼ିବ, ମ୍ୟୁଜିକ୍ର ଜିନିଷ ଜାଣିବାକୁ ପଡ଼ିବ। ଆଉ ଏଇଟା ସ୍କାଇ is the limit, ଯେତେ ସାଧନା କଲେ ବି ସରିବନି। ତ ଆପଣ ଯଦି ସେଥିରେ ଯଦି ଇଏ ଗୋଟେ କ'ଣ ମେଡ଼ିଟେସନ୍ ଟାଇପ୍ର, ଯଦି ଆପଣମାନେ ସେଥିରେ ରହିବେ, ଇଏ ଗୋଟେ ପଜିଟିଭିଟି ଜିନିଷ, ଆଉ ପଜିଟିଭ୍ ରହିଲେ ଆପଣଙ୍କର ସେଇ ସବୁ ରେଜଲ୍ଟ ନା ପଜିଟିଭ୍ ରେଜଲ୍ଟ ହିଁ ମିଳିବ, ସେଇ କଥା କହୁଥିଲି।
ତେବେ ଦିଦି, ଆମର ଏ ଟିଭିର ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ? ଆମେ ଏଠି ଶୋଟା ୱାଇଣ୍ଡ ଅପ୍ କରିବୁ, ତ ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ?
ଦର୍ଶକମାନଙ୍କୁ କହିବି କି ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ପଜିଟିଭ୍ ରହନ୍ତୁ ଏବଂ ଅଲୱେଜ୍ ଷ୍ଟେ ମ୍ୟୁଜିକାଲ। ତ ମ୍ୟୁଜିକ୍, ଭଲ ଭଲ ମ୍ୟୁଜିକ୍ ଶୁଣନ୍ତୁ ଆଉ ମୋ ମ୍ୟୁଜିକ୍ ଶୁଣନ୍ତୁ, ମୋ ଗୀତ ଶୁଣନ୍ତୁ, ମୋ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ମୋ ସୋସିଆଲ ମିଡ଼ିଆ ପେଜ୍ ଯାହା ବି ଅଛି, ଇନଷ୍ଟାଗ୍ରାମ ଆଇଡ଼ି ଫଲୋ କରିନିଅନ୍ତୁ, ସୋ that ମୁଁ ଯାହା ଯାହା ଅପଡ଼େଟ୍ ଦେବି ଆପଣମାନେ ଜାଣିପାରିବେ।
ଦିଦି, wish you all the very best. ଆପଣଙ୍କର ଯେଉଁ ନ୍ୟୁ ପ୍ରୋଜେକ୍ଟ ଅଛି ଡିସେମ୍ବର 19ରେ, ଦର୍ଶକମାନେ ଦେଖିବାକୁ ଜମା ବି ଭୁଲିବେନି। ତ ଦିଦି, ତା ପାଇଁ wish you all the very best. ଆପଣ ଯେମିତି ସକ୍ସେସ୍ ପାଇଛନ୍ତି, ଏଥର ଏମିତି ବି ସକ୍ସେସ୍ ପାଇବେ, ଏହା ଆମର ମାନେ ବେଷ୍ଟ ୱିଶେସ୍ ରହିଛି ଆପଣଙ୍କ ପାଇଁ।
Thank you so much. Thank you so much, thank you.
Thank you ଦିଦି, ଆପଣଙ୍କର ବହୁମୂଲ୍ୟ ଟାଇମ୍ ଦେଲେ। ମାନେ thank you thank you କହିଲେ ବି କମିଯିବ, କାହିଁକିନା ଆପଣ ଏତେ ସୁନ୍ଦର ଗୀତ ଆଜି ମୋ ପାଇଁ ଗାଇଛନ୍ତି, ତ thank Utah ବହୁତ ଛୋଟ ୱାର୍ଡ଼ଟେ ହେଇଯିବ। ତେବେ ଦିଦି, ଆପଣଙ୍କର ଏତେ ଟାଇମ୍ ଦେଲେ ଇଣ୍ଟରଭ୍ୟୁ ପାଇଁ, thank you so much. ଆପଣ ସବୁବେଳେ ଏମିତି ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ।
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ କି ଆପଣ ବି ଟାଇମ୍ ଦେଲେ। ଯାହା ବି ମୁଁ କହିବାକୁ ଚାହୁଁଥିଲି ଆପଣଙ୍କ ମାଧ୍ୟମରେ ଦର୍ଶକମାନଙ୍କୁ ପହଞ୍ଚି ପାରୁଛି, ସେଇଟା ଗୋଟେ ବହୁତ ବଡ଼ କଥା।
Thank you. ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଅଧ୍ୟାୟରେ, ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।